ଭୂମି ଅଧିକାର ପ୍ରମାଣପତ୍ର ପ୍ରଦାନ ନିମନ୍ତେ ଜିଲ୍ଲା ପ୍ରଶାସନର ଦ୍ବାରସ୍ଥ ହେଲା ବସ୍ତି ସୁରକ୍ଷା ମଞ୍ଚ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ପୌର ପରିଷଦ ପକ୍ଷରୁ ଭୂମି ଅଧିକାର ପ୍ରମାଣପତ୍ର ଦିଆଯାଉନଥିବାରୁ ନେଇ ବସ୍ତି ସୁରକ୍ଷା ମଞ୍ଚ ଜିଲ୍ଲା ପ୍ରଶାସନର ଦ୍ବାରସ୍ଥ ହୋଇଛି। ଏନେଇ ବସ୍ତି ସୁରକ୍ଷା ମଞ୍ଚର ଆବାହକ ସୁଜିତ ପ୍ରଧାନଙ୍କ ନେତୃତ୍ୱରେ ପାରଳାଖେମୁଣ୍ଡିଠାରେ ଗଜପତି ଜିଲ୍ଲାପାଳ ବିଜୟ କୁମାର ଦାସଙ୍କୁ ଭେଟି ସମସ୍ୟାର ସମାଧାନ କରିବା ନିମନ୍ତେ ଦାବି କରିଛନ୍ତି। ସେମାନେ ଜଣାଇଛନ୍ତି ଯେ ଗତ 2020 ମସିହାଠାରୁ ଆଜି ପର୍ଯ୍ୟନ୍ତ ଭୂମି ଅଧିକାର ପ୍ରମାଣପତ୍ର ପାଇବା ପାଇଁ ବାରମ୍ବାର ଯାଇ ନୟାନ୍ତ ହେଲୁଣି। ପୂର୍ବ ସରକାର ସମୟରେ ଭୂମି ଅଧିକାର ଅଧିନିୟମ 2017 ଅନୁଯାୟୀ ଆମ୍ଭମାନଙ୍କୁ ଭୂମି ଯୋଗ୍ୟତା ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା, ଯେଉଁଥିରେ ସ୍ପଷ୍ଟ ଭାବେ ଭୂମି ଅଧିକାର ଅଧିନିୟମ 2017 ନିୟମର ସର୍ତ୍ତାବଳୀରେ ଉଲ୍ଲେଖ ରହିଛି, ଭୂମି ଅଧିକାରୀ ପ୍ରମାଣ ପତ୍ର ପ୍ରଦାନ କରାଯିବ। ଦ୍ରଷ୍ଟାବ୍ୟରେ ଲେଖା ହୋଇଛି ଯେ ଯଦି ଅଯୋଗ୍ୟ ଜମିରେ ରହିଥାନ୍ତି, ତେବେ ଅନ୍ୟ ବାସ ଯୋଗ୍ୟ ଜାଗାରେ ଭୂମି ଅଧିକାର ପ୍ରମାଣପତ୍ର ପ୍ରଦାନ କରାଯିବ, ଯାହାର ପ୍ରମାଣ ସ୍ୱରୂପ 62 ଗୋଟି ଯୋଗ୍ୟତା ପ୍ରମାଣପତ୍ରର ନକଲ ସଂଲଗ୍ନ କରାଯାଇଥିଲା। ହେଲେ ଆଜି ଯାଏଁ ପୌର ପରିଷଦ ଏନେଇ କୌଣସି ପଦକ୍ଷେପ ଗ୍ରହଣ କରିନାହିଁ। ତେଣୁ ସେମାନେ ଜିଲ୍ଲାପାଳଙ୍କୁ ଏହାର ସମାଧାନ କରିବାକୁ ନିବେଦନ କରିଛନ୍ତି।
ଦେଖନ୍ତୁ ସାର୍, ଗତ ଥର ତ ଆପଣମାନେ ଜାଣିଛନ୍ତି, ଆମେ ପୌର ପ୍ରଶାସନ ଶୋଇପଡ଼ିଛି, ତାକୁ ଚେଇଁ ଉଠାଇବା ପାଇଁ ଥାଳି ବାଡ଼େଇକି ବିକ୍ଷୋଭ ପ୍ରଦର୍ଶନ କରି ଦାବିପତ୍ର ଦେଇଥିଲୁ। ତଥାପି ପୌର ପ୍ରଶାସନ ଏବେ ପର୍ଯ୍ୟନ୍ତ ଶୋଇବା ମଧ୍ୟ ଭାଙ୍ଗିନି, ତାର ଘୁଙ୍ଗୁଡ଼ି ତାର ମାରି ଚାଲିଛି। ଆଉ ଏବେ ପର୍ଯ୍ୟନ୍ତ ସେ କୌଣସି ଆମକୁ ଆଲୋଚନା କରିବା ପାଇଁ ଡାକିଲେ ନାହିଁ। ଯେହେତୁ ଆମେ ଭାବୁଛୁ ଯେ ପୌର ପ୍ରଶାସନ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚିଠି ପଢ଼ିନି, ତେଣୁ ନିଶ୍ଚିତ ଭାବରେ ଏହା ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇକି ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆଜି ବସ୍ତି ବାସିନ୍ଦା, ଶତାଧିକ ବସ୍ତି ବାସିନ୍ଦାଙ୍କୁ ନେଇ ଆମେ ଆଜି ଆସିଛୁ। ଜିଲ୍ଲାପାଳଙ୍କ ଗ୍ରିଭେନ୍ସରେ ଆମେ ଆଜି ଅଭିଯୋଗ ପତ୍ର ଦାଖଲ କରିବୁ। ଯଦି ଭାବି ନିଅନ୍ତୁ ପୌର ପ୍ରଶାସନ ଯେମିତି ଶୋଇପଡ଼ିଛି, ସେମିତି ଯଦି ଜିଲ୍ଲା ପ୍ରଶାସନ ବି ଶୋଇପଡ଼ିବ, ତାହେଲେ ଆସନ୍ତା ଦିନରେ ନିଶ୍ଚିତ ଭାବରେ ଆମେ ସିଏମ୍ଙ୍କ ଗ୍ରିଭେନ୍ସ ସେଲ୍କୁ ଯିବୁ, ସିଏମ୍ଙ୍କ ପାଖରେ ଆମେ ଅଭିଯୋଗ ପତ୍ର ଦାଖଲ କରିବୁ।